ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁପ୍ରିୟା, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଚନ୍ଦନ ସୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ବିଗ୍ ବଜାର ଆସିଛୁ ବୁଲିବା ପାଇଁ। ଆସନ୍ତୁ, ଆପଣମାନେ ବି ମୋ ସହିତ ବିଗ୍ ବଜାର ବୁଲିବେ ଆଉ ଏନ୍ଜୟ କରିବେ। ଆସନ୍ତୁ।
ବନ୍ଦ ଅଛି ନା ଭିତରେ? ଫଟୋଟି ଭଲ ଆସୁନି। ସବୁ ବନ୍ଦ ଅଛି ନା ଫ୍ଲୋର? ସବୁ ବନ୍ଦ ଅଛି।
ହଁ, ଦେଖାଯାଉଛି ତ। କୋରିଆ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷଟା ବନ୍ଦ ଅଛି ବୋଧେ।
ସବୁ ବନ୍ଦ ଅଛି।
ଇଲେକ୍ଟ୍ରୋନିକ୍ ଜିନିଷ, ନା, ଇଲେକ୍ଟ୍ରୋନିକ୍ ଜିନିଷଟା ବନ୍ଦ। ପଚାରିଦଉନୁ ସେପଟୁ ଯାଇକି।
ଚାଲ, ଉପରକୁ ପଳେଇବା ଆଗ। ହଁ। ଏ ଗ୍ରୋସରୀ ଏପଟେ ନୁହଁ। ଏ ଗ୍ରୋସରୀ ଉପରେ ଅଛି।
ହଁ।
ଗ୍ରୋସରୀ ଉପରେ ଅଛି। ଉପରୁ ଯାରି। ଡଗି ପାଇଁ।
ଦେଖିବା।
अजी, उसके बाबू का लिए है ना हम लोग दो। कितना बड़ा है ये? ये अच्छा रहता है।
ଗଳେଇଦେଲା।
ଆର ବର୍ଷ ଆଡ଼ିକି ଝିଅ ପିନ୍ଧିନେଲେ ଆଉ। ଦେଖୁନୁ ଏଇଟା। ଆର ବର୍ଷ ଆଡ଼ିକି ଝିଅ ପିନ୍ଧିନେଲେ, 3 ବର୍ଷ ହେଇଥିବ। 1299।
ମାର୍କେଟ ତ କାମ ଗଲା।
ମାର୍କେଟରେ 400।
ଚାଲ, ଉପରୁ ଯା, ଗ୍ରୋସରୀ ଯା। ବାଏ।
ଚକୋପି କେତେ ଟଙ୍କା? ଏଇଟା ଭଲ ଲାଗେ ଯେ ଚକୋପିଟା। କେତେ ଟଙ୍କା ଏଇଟା?
Buy one get one free ନା କ'ଣ? Buy two get one free, ଦୁଇଟା ହେଲେ ଗୋଟେ ଫ୍ରି। କାହିଁକି ଏଡ଼େ ଡ୍ରେସ୍ କାଢୁଛୁ? ଡଷ୍ଟବିନ୍ ନେଇଯା ଗୋଟେ। ଆସିଲା ତ ଯୋଉଟା ଆମର ଇଚ୍ଛା ଆଉ।
ପ୍ରାଇସ୍ 2499। ବିରିୟାନୀ ଚାଉଳ ଜଣେ ନେବେ।
ବିରିୟାନୀ ନା, ଚଲ ଦେଖୁନୁ, ମ୍ୟାଗି ଦେଖି ନେବ ନା। ଏଇଟା।
ହଁ जी।
ଆଳୁ ପିଆଜ ନେଇଯିବା।
ଆଳୁ ପିଆଜ ନେବା ଆସିଥିଲି। ବିଗ ବଜାରରେ ପ୍ରାଇସ୍ ଅଧିକ।
700 ଟଙ୍କା ଏଇ କେଜି, 800 ଟଙ୍କା କେଜି।
ଲେଖା ହେଇଛି ତ।
ମୁଁ କେବେ ରଖା।
ହଁ।
800 ଟଙ୍କା। 250 ନେଲେ 100 ଟଙ୍କା, 250 ଉଠିବ ଗୋଟେ। ହଁ, ହାଟରେ ଦୁଇଟା ଉଠିବ, ଦୁଇଟାକୁ 100 ଟଙ୍କା। ଆଉ ଦୁଇଟା ବି ଉଠିବନି, ଗୋଟାଏ ଉଠିବ ନା। ଏଇଟା ଅମୁଲ କୁଲ ଥରେ ନେଇଯିବ।
ଏଇଟା ତ ମେନ୍ ଜାଗା କୋରିଆ ଆଉ ସେ ଓରିଓ। ଏବେ କହିଲା ଫ୍ରିଜଟା ନେଇଯିବାକୁ ମନ ହେଲା, ନେଇଯା କି ନାହିଁ?
ଏଇଟା କ'ଣ 32 କଣଟା ୱାଟର ହିଟର। ଏମିତିଆ ଚେୟାର ନେବାକୁ ମୋର ଇଚ୍ଛା। ଏମିତିଆ ଚେୟାର ଦେଖୁନ, ଏମିତିଆ ଚେୟାର, ଏମିତି ଚେୟାର ହେଲା।
ହଁ, ଯାଉଛି।
ଦେଖିବ ଏଇଟା ଆମର।
ହଁ, ତମର ଅଛି।
ଆମର ଦରକାର ନବା।
କିଛି ନାହିଁ କଣ ଏବେ ଦେଖୁଛି ବିଗ ବଜାରରେ? କୋଉଠି ଆଗରୁ କେତେ ଜିନିଷ ଥିଲା, ଦେଖୁଛି କିଛି ଅଛି।
ଏଇଟା 45,000, ହିତାଚି କମ୍ପାନୀଟା। ହଁ।
କମ୍ ପଇସା ହେଇଗଲା ନା ଅଧିକା?
Heavy rate. Lock ଅଛି।
ହିତାଚି ଅଧିକା ପଇସା ହେଇଥିବ।
ସାମସଙ୍ଗଟା 26 ଦେଖ, ହିତାଚି ବୋଲିକା ସେଇଟା କେତେ? 46,000।
ଏଟା ବଡ଼ ଅଛି କେତେ, ଛୋଟ ନାହିଁ କି?
ଟିକେ ବଡ଼।
ଆମର ଗୋଟେ କେତେ ଟଙ୍କା ହେଇଥିଲା, ଆମର ଜାଣିଥିଲେ।
ଗଡରେଜ ନା ଫ୍ରିଜ୍?
ଫ୍ରିଜ୍।
18,000।
18,000, ଇଏ 26,000।
ଏଇଟା ସାମସଙ୍ଗଟା 26,190।
ତଥାପି ରେଟ୍ ବଢ଼ିଗଲାଣି ସବୁ। ବଢ଼ିଗଲାଣି ରେଟ୍। ଆମେ କେଉଁ ନେଇଥିଲୁ? ଫୁଲ୍।
କୋରିଓ କେତେ ରେଟ୍ ଲେଖା?
କୋରିଆ ରେଟ୍ ନାହିଁ, ସେ 8-10, 8,000 ହେଇଥିବ। କୋରିଆ ବଢ଼ିଆ ଫ୍ୟାସିଲିଟି ଦେଉଛି। ହଁ, ଆମର ଜୟ କୋରିଆ ହଁ ହେଭିଲ୍ ପ୍ଲେଟ୍ ସାଇଜ୍ ଆମର ଏଇ।
ଏଇଟା 92,700 ହଜାର, ସ୍ଲାଇଡ୍ ବାଇ ସ୍ଲାଇଡ୍।
ଆମର ଏଇଟା ହେଲେ ଆମର ଏଇଟା।
ଏଇଟା ଭଲ। ହଁ।
କିନ୍ତୁ ଲେଖିନାହାନ୍ତି ପଇସା, ବିକାରି ଏଇଟା।
39 ଯାଇଥିଲା।
ଲୋକ ଏଇଟା।
କୋଉଟା?
16,999 ଟଙ୍କା।
ଆମ ଉପରେ ମଡେଲଟା।
ହଁ, ଆମର କେତେ ପଇସା ନେଲା? 20,000 ନେଇଥିଲା, ଆମେ ବୁଝିଲେ 28,000। ଏଇଟା ଆମଠୁ।
A few moments later.
ହଁ।
ହାଫ୍ କେତେ କେତେ ପିସ୍? 5 ପିସ୍। ଏଠୁ ନଉ ନା ଏଠୁ ନଉ?
ସେଇଟା
ଆମର ବଡ଼ ବଡ଼ ପିସ୍ ତାଙ୍କୁ ଯେମିତି ଦେଇଥିଲ।
ବଡ଼ ବଡ଼।
ଏଥିରେ ଖାଇବାକୁ ଦେବେ ତ?
ଗୋଟେ ତ ତମର।
ଭାଇ, ଆମେ ଦୁଇଟା ଖାଇବା ପାଇଁ ଦେବେ।
ଏଠିକି ଆସ।
କଣ କହିଲ?
ଫଟୋ ଉଠେଇବୁ?
ସାଙ୍ଗେ ସାଙ୍ଗେ।
ମୁଁ ଷ୍ଟାର୍ଟ କରିଦେଲା ଏଥରକ। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍।
ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ ହେଇଛି। ଏଇଟା ହେଉଛି ବିଗ୍ ବଜାର ଫ୍ରଣ୍ଟରେ ଅଛି। ବହୁତ ଟେଷ୍ଟ ଲାଗିଥାଏ ଏଇଟା। ଆପଣ ଆସିଲେ, ବିଗ୍ ବଜାର ଆସିବେ ମାନେ ଏଇଟା ନିଶ୍ଚୟ ଖାଇବେ। ନହେଲେ ଟେଷ୍ଟ ନ କଲେ ଆପଣ ବିଗ୍ ବଜାର ଆସିବାଟା ବୃଥା ହେଇଯିବ। ଯଦି ଆପଣ ନନଭେଜ୍ ଖାଉଛନ୍ତି, ଯଦି ନନଭେଜ୍ ନ ଖାଉଛନ୍ତି, ଆପଣ ନ ଖାଇପାରନ୍ତି।
ଆମେ ତ ବିଗ୍ ବଜାର ଏଠି ଖାଉ।
ଯଦି ଆପଣଙ୍କୁ ଚିକେନ୍ ପକୋଡ଼ା ପ୍ରିୟ, ତାହେଲେ ନିଶ୍ଚୟ ଏଠି ଥରେ ଟେଷ୍ଟ କରନ୍ତୁ।
ଟେଷ୍ଟ ମସ୍ତ ଟେଷ୍ଟ।
ମଟନ୍ ଟିକେ ଜିରା ପକାଏ ଆଉ ତା ଟେଷ୍ଟ ଅଲଗା, ଟେଷ୍ଟ ଅଲଗା। ଆଉ ଟିକେ ରାଗୁଆ ରାଗୁଆ ଟେଷ୍ଟ। ଆମ ଗାଡ଼ି। ବାମ୍ଫ ଦେଖୁନ, ବାମ୍ଫ। ହେ 2 ଟଙ୍କା ପଡ଼ିଗଲା।
ଦେଖା କଣ ନେଇଯିବ।
ସାର୍ଙ୍କୁ ପଚାରିଲି, ସାର୍ ଘରକୁ କେବେ ଯିବା? ସାର୍ କହିଲେ ଏବେ ଯିବାର ନାହିଁ। ସାର୍ କହିଲେ ଏବେ ଯିବାର ନାହିଁ।
ଗଲା ଯେ।
ଦେଖନ୍ତୁ, ଆମେ ଚିକେନ୍ ପକୋଡ଼ା ତ ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ମୁଁ ନିଶ୍ଚୟ ଯେମିତି କୁହନ୍ତି ରେକମେଣ୍ଡ କରୁଛି, ମୁଁ ରେକମେଣ୍ଡ କରୁଛି ଚିକେନ୍ ପକୋଡ଼ା ଆପଣଙ୍କୁ ଖାଇବା ପାଇଁ। ଆଉ ରୋଲ୍ ଦେଖନ୍ତୁ, ରୋଲ୍ ବି ଖାଇବି।
କ'ଣ ଲାଗୁଛି?
ଚିକେନ ପକୋଡ଼ାଟା ବେଶୀ ଭଲ ଲାଗୁଛି।
ରୋଲଟା?
ଭଲ ଲାଗୁଛି।
ଚିକେନଟା 10ରୁ କେତେ?
ଚିକେନ ପକୋଡ଼ା 10ରୁ 10।
ରୋଲ?
ନହ, ଖାଲି ରାଗ ଟିକେ ବେଶୀ ଅଧିକା ପଡ଼ିଥିଲା, ପିଲାମାନେ ଖାଇପାରିବେନି।
ଆଉ ରୋଲକୁ 10ରୁ କେତେ?
ରୋଲକୁ 10ରୁ 8।
ହଁ, ହଉ, ହଁ, ଖାଅ ଆଉ। କଣ?
ମସଲା ବରା ଖାଇବୁ, ନେଇକି ଯିବୁ ହେରି, ଆଉ ଖାଇବୁନୁ ସତରେ। ମୋତେ ଆଉ ଭୋକ ନାହିଁ।
ଏଇଟା ଭଲ ଲାଗେ ଖାଇବାକୁ ତତେ?
ମସଲା ବରା ବି ମୋର ଫେଭରେଟ୍। ମୁଁ ଯୋଉ ଯୋଉ ଜିନିଷ ଖାଉଛି, ସେଟା ସବୁବେଳେ ମୋର ଫେଭରେଟ୍ ବୋଲି ଖାଇବା।
ଆଉ କ'ଣ କ'ଣ ହୁଏ?
ମସଲା ବରା, ରୋଲ।
କୋଉ roll?
Spring roll, veg spring roll.
ଆଉ ପନିର ରୋଲ୍ ବି ହେଉଛି?
20 ଟଙ୍କାରେ ମାତ୍ର।
ପନିର ରୋଲ୍ 20।
20 ଟଙ୍କା।
ପନିର ରୋଲ୍ 20, ଏଇଟା ସାଧାଟା 10।
10 ଟଙ୍କା।
ସାଧାଟା 10, ପନିର ଅଛି 20।
10 ଟଙ୍କାରେ ଭଲ। ଆଉ ମସଲା ବରା ତ 5 ଟଙ୍କାରେ ବେଷ୍ଟ।
ବ୍ରେଡ଼ ଚପ୍ ବି?
ଅଛି ଆଉ।
ଘରେ ଚିନି ଅଛି ଟି?
ଦରକାର ନାହିଁ।
ହଁ।
ଏବେ ତ ସରିଗଲାଣି ସବୁ।
ସରିଲାଣି ବା, ଦୋକାନ ଶେଷ। ତମେ ଆଇଲା ବେଳକୁ ନେ, 10 ଟଙ୍କା ଦେଇଦେବ।
ଆଉ ଅପେକ୍ଷା କରିବା।
ନେଇଯା, ଦିଟା ଖାଇବା, ଆଉ କଣ? ଦି ଜଣ ଖାଇବା। ରୋଲଟା ପଡ଼ିଛି ଆଉ ରୋଲ୍ ନବୁନି, ଖାଇକି ଆଇଲୁ।
କୁକି ସ୍ପ୍ରିଙ୍ଗ ରୋଲ୍ ଗୋଟେ, ବରା ସାଧା ବରା 10 ଟଙ୍କାର, ଆଉ ଇଏ ତ ବରା ଦିଟା, ମସଲା ବରା ଦିଟା ଆଉ।
ବରା ଭଲ, ସାଧା ବରାଟା। ସ୍ପ୍ରିଙ୍ଗ ରୋଲଟା ବାହାରି ସାଙ୍ଗେ ସାଙ୍ଗେ ଖାଇବ।
ଆମେ ପୁଷ୍ପା ଫିଲ୍ମର ଟିକେଟ୍ କାଟିବା ପାଇଁ ଯାଇଥିଲୁ। ଅନଲାଇନ୍ରେ ମିଳୁନଥିଲା, ତେଣୁ ଅଫଲାଇନ୍ ଟିକେଟ୍ କାଉଣ୍ଟରରୁ କାଟିବା ପାଇଁ ଚିନ୍ତା କରିଥିଲୁ, କିନ୍ତୁ ସେଠି ବି ଆଜି ମିଳିଲାନି। ଆଉ ତ ଆମେ ବିଗ୍ ବଜାର ଟିକେ ବୁଲିକି ସେ ପାଖରେ ଥିବା ଗୋଟେ ଟେଷ୍ଟି ଚିକେନ୍ ପକୋଡ଼ାରୁ, ଚିକେନ୍ ଦୋକାନରୁ ଚିକେନ୍ ପକୋଡ଼ା ଖାଇଲୁ, ରୋଲ୍ ଖାଇଲୁ ଏବଂ ଆସିଲା ବେଳକୁ ବରା, ଆଳୁ ମସଲା ବରା, ସାଧା ପ୍ଲେନ୍ ବରା ଏବଂ ସ୍ପ୍ରିଙ୍ଗ ରୋଲ୍ ଆଣିକି ଆସିଛୁ। ଦେଖନ୍ତୁ, ଏଇଟା ହେଉଛି ସାଧା ବରା, ମସଲା ବରା ଏଇଟା ବୋଧେ ନା? ମସଲା ବରା ଏ ଦୁଇଟା ଆଉ ସ୍ପ୍ରିଙ୍ଗ ରୋଲ୍ ଆଣିକି ଆସିଲୁ।
ସାଇଡ଼୍ ଟିକେ କରିକି ଚଟଣି ପକା। ବେଷ୍ଟ ଚଟଣି, ମସ୍ତ ଲାଗେ ଖାଇବାକୁ।
ଆଉ ଗୋଟେ ରେଡ଼୍ ରେଡ଼୍ ଟାଇପ୍ର ଦେଉନଥିଲା?
ନା, ଇଏ ତ ଆରମ୍ଭରେ ଚଟଣିଟା ଦିଅ। ସବୁଦିନ ଖାଇ କ'ଣ ଜାଣିପାରୁନୁ? ମସଲା ଗୋଟେ ଭାଙ୍ଗିକି ଦେଖେଇଦେ ଆମ ଭିଉର୍ସମାନଙ୍କୁ, କେମିତି ଆଳୁ ଷ୍ଟଫିଂ ଦିଆଯାଇଛି।
ଏଇଟା ଆପଣମାନଙ୍କ ପାଇଁ।
ଦେଖନ୍ତୁ, ପୁରା ଗୋଟେ ମସଲା ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗେ। ଆଉ ଇଏ ସ୍ପ୍ରିଙ୍ଗ ରୋଲ୍ଟା ବି ଦେଖିଦେ, ବଢ଼ିଆ, ମାନେ ବାଦାମ ଫାଦାମ ପଡ଼ିକି ଚାଉମିନ ଫାଉମିନ ବି ମାତ୍ର 10 ଟଙ୍କା, ବଢ଼ିଆ ବଢ଼ିଆ ଲାଗୁଛି। ତ ଆମେ ତ ଏଥର ଏଇଠି ଖାଇବା, ଖାଇକି ଭିଡ଼ିଓଟା ଏଣ୍ଡ କରିଦେବା ଆଉ, ନା କ'ଣ କହୁଛ?
ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, then do like, share, subscribe my YouTube channel. ରହୁଛୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।
କେମିତି ଲାଗୁଛି? ଭଲ ନା ଖରାପ?
ଫଟୋ ଉଠେଇଦେ, ଛାଡ଼ିଦେବି।